ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ ବାଇଗଣ ଗଛ ଆଉ ଗୋଟେ। ଆମ ଛାତ ଉପରେ ମୁଁ 15ଟା ପାଖାପାଖି ବାଇଗଣ ଗଛ ଲଗେଇଛି। ତ ଗୋଟେ ଭିଡ଼ିଓ ଦେଖିଥିବେ, ଏଇଟା ଆଉ ଗୋଟେ ବାଇଗଣ ଗଛ। ଏଥିରେ ଠାକୁରଙ୍କ ଦୟାରୁ କାହିଁ ତ ସେମିତିକା ଲାଗି ତ ନାହିଁ, ବଟ୍ ଧଳା ବାଇଗଣ ଯେହେତୁ ତ ବହୁତ ଖୁସି ଲାଗୁଛି। ଆଉ ଏତେ ପର୍ଯ୍ୟନ୍ତ ମୁଁ କିଛି ସାର ଦେଇନାହିଁ, କିନ୍ତୁ ହଁ, ମାଟି ପ୍ରିପାରେସନ୍ଟା ଦେଖିଦିଅନ୍ତୁ। ଦେଖିପାରିବେ ବାଲି ଅଂଶ ଅଧିକା ଅଛି। ତ ଯେହେତୁ କାଲି ବର୍ଷା ହେଇଥିଲା ତ ମାଟି ଓଦା ଅଛି। ବାଲି ଅଂଶ ମାନେ ମାଟି କେମିତିକା ତିଆରି କରିଛି ମୁଁ ନା, ବାଲି ମାଟି, ଗୋବର ଖତ, କୋକୋପିଟ୍, ଭର୍ମି କମ୍ପୋଷ୍ଟ ଏଇସବୁ ଦେଇକି ମାଟି ପ୍ରିପେୟାର କରିଛି। ଏତେ ପର୍ଯ୍ୟନ୍ତ କିଛି ସାର ଦେଇନାହିଁ କିମ୍ବା ସାରର ଅଲ୍ଟରନେଟିଭ୍ ଯେଉଁଟା ନ୍ୟାଚୁରାଲ୍ ନିମ ପିଡ଼ିଆ, ସୋରିଷ ପିଡ଼ିଆ, ସେଗୁଡ଼ା ବି କିଛି ଦେଇନାହିଁ। ଗଛର ଅବସ୍ଥା ଦେଖିବେ ବି ବହୁତ ଭଲ ଅଛି, କିଛି ଖରାପ ନାହିଁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଉ ତାଠୁ ବି ଭଲ ଲାଗୁଥିବ ଛାତ ଉପରେ ବାଇଗଣ ହେବାର ଦେଖିକି। ତ ନିହାତି କମେଣ୍ଟରେ ଜଣାଇବେ ଆପଣଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।